ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ରାସ୍ତା କଡ଼ରେ ବୃକ୍ଷରୋପଣକରି ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସିଂହଗାଁ ଗ୍ରାମ ପଞ୍ଚାୟତର ବଡ଼ସାନ ରାଉଳିଆଡିଆ ଗ୍ରାମର ପ୍ରାୟ 40ରୁ 50 ଜଣ ଗ୍ରାମବାସୀ ଯଥା ସୁଜିତ ସାମଲ, ତିଳୋତ୍ତମା ସାମଲ, ମୃତ୍ୟୁଞ୍ଜୟ ସାମଲ, କେଦାରନାଥ ସୂତାର, ପ୍ରମୋଦ କୁମାର ସାମଲ, ବବିଲତା ସାମଲ, ଦୁଃଖୀଶ୍ୟାମ ସାମଲ, ପଞ୍ଚାନନ ସାମଲ ଓ ଅଭୟ କୁମାର ସାମଲ ପ୍ରମୁଖ ସମସ୍ତେ ମିଶି ଗାଁ ସାଥୀ ଶ୍ରୀମତୀ ତିଳୋତ୍ତମା ସାମଲଙ୍କ ନେତୃତ୍ୱରେ ବଡ଼ସାନ ରାଉଳିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କିଛି ରାସ୍ତାର ଦୁଇ କଡ଼ରେ ପ୍ରାୟ ହଜାର ହଜାର ବୃକ୍ଷରୋପଣ କରିବା ପରେ ଏପର୍ଯ୍ୟନ୍ତ ସେମାନେ ହାତରୁ ବୃକ୍ଷରୋପଣ ପାଇଁ ଖର୍ଚ୍ଚ କରିଥିବା ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ସହିତ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କର ଅଭିଯୋଗ ମୁତାବକ ସେମାନେ କହିଛନ୍ତି ଯେ ପ୍ରାପ୍ୟ ପାଇବା ନିମନ୍ତେ ସେମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଡ଼ିଓ, ଏପରିକି ପୂର୍ବତନ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଜଣାଇବା ପରେ ସେମାନେ ତାଙ୍କ କଥା କେହି ନ ଶୁଣିବାରୁ କିମ୍ବା ନ ବୁଝିବାରୁ ବାଧ୍ୟ ହୋଇ ସେମାନେ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ସହିତ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ପଟ୍ଟାମୁଣ୍ଡାଇ ବ୍ଲକ ସିଂହ ପଞ୍ଚାୟତ ରାଉଳିଆଡିଆ ଗ୍ରାମ ସାଥୀ।
ତେବେ ସିଧାସଳଖ ଚାଲନ୍ତୁ ଶୁଣିବା ସେମାନେ ଗଣମାଧ୍ୟମ ଆଗରେ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଧାରଣାରେ ବସିଛନ୍ତି?
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ମୁଁ ଲୋକମାନଙ୍କୁ ନେଇକି କାମ ଗଛ ଲଗାଇଲି ମନେରଗା କାମରେ 500 ଗଛ ଏପିଓ ବିଡ଼ିଓଙ୍କ
ନମସ୍କାର।
କେବେ ଲଗେଇଥିଲେ, କେଉଁଠି ଲଗେଇଥିଲେ ଗଛ,
ପରାମର୍ଶରେ। ନଭେମ୍ବର 23ରେ ରାସ୍ତା କଡ଼ରେ ଦୁଇ ଗୋଷ୍ଠୀ କନ୍ଦଳ ଲାଗିବାରୁ ଏପିଓ ବିଡ଼ିଓ ତାକୁ ମୋତେ କହିଲେ ଗ୍ରାମ ସାଥୀ ଅଛନ୍ତି, ଆପଣ ଲୋକମାନଙ୍କୁ କାମଟା ବାଣ୍ଟ, ଦୁଇଟା ମଷ୍ଟ ହେଲା, ଆପଣ ତ ସିଗ୍ନେଚର କରି। ମୁଁ ଏକା ଗାଁ ସାଥୀ ଥିଲି, ଏକ ନମ୍ବର ଗାଁ ସାଥୀ।
କେଉଁ ଜାଗାରେ ଲଗେଇଥିଲେ, କେଉଁ ଗାଁରେ?
ରାସ୍ତା କଡ଼ର ସାନ ରାଉଳିଆଡିଆ ଠାରୁ ଚତରଖାଲ ପ୍ରୋଜେକ୍ଟରେ ଗଛ ଲଗା
ଆପଣଙ୍କର ଆଜି ଯେଉଁ ଅଭିଯୋଗ ରହୁଛି, କ'ଣ କେତେ ଟଙ୍କା ସରକାରଙ୍କଠୁ ପାଇବାର ପ୍ରାପ୍ୟ ରହୁଛି ଆପଣ?
500 ଗଛର ପ୍ରାପ୍ୟ ପାଇବା
କେତେ ତଥାପି ଆପ୍ରୋକ୍ସିମେଟଲି କେତେ ଟଙ୍କା ହେବ,
ସରକାରୀ
3 ଲକ୍ଷ 2.5 ଲକ୍ଷ ଟଙ୍କା ଆମ ସରକାରୀ।
ଟଙ୍କା ଭିତରେ ହେବ ପାଇବା ଅନୁଦାନ ଆପଣ ପାଇବେ?
ହଁ, 2.5 ଲକ୍ଷ ଆଜ୍ଞା, 2.5 ଲକ୍ଷ ଟଙ୍କା। ଲୋକମାନେ ସବୁଦିନ ଆସିକି ପେମେଣ୍ଟ ନ ପାଇ ମୋ ଦ୍ୱାରା ବସୁଛନ୍ତି। ମୁଁ ଦୀର୍ଘ କାଳ, ଦୀର୍ଘ ଦିନ କାଳ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ଦବା ବିଲ୍ଟାକୁ ଆମର ବିଡ଼ିଓ କହୁଛନ୍ତି କି ସରପଞ୍ଚ ଏଗନେଷ୍ଟ କରିକି କରୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର।
ଏ ଯେଉଁ ଟଙ୍କାଟାକୁ, ବିଲ୍ଟାକୁ କିଏ ବନ୍ଦ କରି ରଖିଛି? କେଉଁ ବ୍ଲକର ବିଡ଼ିଓ? ପଟ୍ଟାମୁଣ୍ଡେଇର। ଆପଣ ଏ ବିଷୟରେ ଆଗରୁ କେବେ କେଉଁ ପଦାଧିକାରୀଙ୍କୁ ଭେଟିଛନ୍ତି?
ଆଜ୍ଞା, ମୁଁ ବିଡ଼ିଓଙ୍କୁ ବାରମ୍ବାର ଭେଟିଛି, ଏପିଓଙ୍କୁ ଭେଟିଛି, ତାଙ୍କ ପରାମର୍ଶ କାମ କରିଛି।
ସେ କ'ଣ କହୁଛନ୍ତି?
ସେମାନେ ଇନକ୍ୱାରି କଲେ, ଭଲ ରିପୋର୍ଟ ଦେଲେ କି ସେମାନେ ଇନକ୍ୱାରି ରିପୋର୍ଟ ତ ଆମକୁ ଦେଇନାହାନ୍ତି, କିନ୍ତୁ ଭଲ ହେଇଛି ଗଛ, ପଇସା ଶୀଘ୍ର ଦେବୁ, ନୂଆ ବର୍ଷ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାକୁ କଲେକ୍ଟରଙ୍କୁ ଆସିକି ନଭେମ୍ବର 23ରେ ବି ଦେଇଥିଲି। କଲେକ୍ଟର ବାରମ୍ବାର ଦେଉଛି, ପୁରୁଣା କଲେକ୍ଟର ଥିଲେ, ତାଙ୍କୁ ବି 31ରେ ଦେଇଥିଲି, ସେ ବିଡ଼ିଓଙ୍କ ପାଖକୁ ପଠେଇଥିଲେ।
କଲେକ୍ଟର ସାର୍ କ'ଣ କହିଥିଲେ? ପୁରୁଣା କଲେକ୍ଟର
ପୁରୁଣା କଲେକ୍ଟର ସାର୍ ଆମର ହ୍ୱାଟ୍ସଆପ୍ରେ ବିଡ଼ିଓଙ୍କ ପାଖକୁ ପଠେଇଲେ, ତୁରନ୍ତ କରନ୍ତୁ ବୋଲିକିନା ପୁଣି ଫୋନ୍ କଲେ ଶୀଘ୍ର ହେଇଯିବ। ତାଙ୍କର ଟ୍ରାନ୍ସଫର୍ ହେଇଗଲା 1ରେ, ପୁଣି ପିଡ଼ିଙ୍କୁ ଦେଲୁ, ପିଡ଼ି ଅଫିସରୁ ଆମର 20ରେ ଯାଇଥିଲେ ଇନକ୍ୱାରି, ଭଲ ହେଇଛି ଶୀଘ୍ର କରିବୁ କରିବୁ ବୋଲିକିନା ଆସିକି 8 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କରୁନାହାନ୍ତି। ଲୋକମାନେ ମୋ ଦ୍ୱାରା ଆସିକି ବସୁଛନ୍ତି, ମୁଁ ଲୋକମାନଙ୍କୁ ଆଣିକି
ନା ଆପଣ କ'ଣ ଏଇଖିଣା ଦାବି ରଖୁଛନ୍ତି, କ'ଣ କରିବେ ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି କି ଆପଣଙ୍କୁ ବିଲ୍ ନ ପାସ୍ କରନ୍ତି, ଆପଣ କ'ଣ କରିବେ?
ମାନେ ମୁଁ ଦାବି ଲାଷ୍ଟକୁ ମୁଁ ଆତ୍ମହତ୍ୟା କରିମି। ଲୋକମାନେ ଯେତେ ମୋ
ଜିପି ପଟ୍ଟାମୁଣ୍ଡାଇ ବ୍ଲକ।
ଆପଣ କ'ଣ ରହିଛି ଅଭିଯୋଗ? ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସିଛନ୍ତି, ଧର୍ମଘଟରେ ବସିଛନ୍ତି, କ'ଣ ହେଇଛି?
ମୁଁ ଜବ୍ କାର୍ଡ଼ ହୋଲ୍ଡର ଅଛି। ତ ଏପିଓ ବିଡ଼ିଓଙ୍କ ପରାମର୍ଶରେ ଆମେ କାମ କଲୁ, ମଷ୍ଟର ରୋଲ୍ ବାହାରିଲା, ଗଛ ଲଗେଇଲୁ। ଲଗେଇଲା ପରେ ତାପରେ ଆମେ ଆସିକି ବିଡ଼ିଓଙ୍କୁ ଭେଟିଲୁ, କ'ଣ ପାଇଁ ଆମର ପେମେଣ୍ଟ ହେଉନି।
କେବେ ଗଛ ଲଗେଇଥିଲେ ଏବଂ କେତେ ଗଛ ଲଗେଇଥିଲେ ଏବଂ କେତେ ପ୍ରାପ୍ୟ ଆପଣଙ୍କର ପାଇବାର ଅଛି?
23 ନଭେମ୍ବରରେ ଲଗେଇଥିଲୁ, ଆମେ ସମସ୍ତେ ମିଶିକି ଲଗେଇଥିଲୁ 500 ଗଛ। ତ ଲଗେଇଲା ପରେ ଆମେ ପେମେଣ୍ଟ ପାଇପାରିଲୁନୁ। ତ ଆମେ ଆସିକି ବିଡ଼ିଓଙ୍କୁ ଭେଟିଲୁ, ବିଡ଼ିଓ କଥା ଦେଲେ, କହିଲେ ପ୍ରତିଶ୍ରୁତି ଦେଉଛି, ଆମେ ଦେଇଦେବୁ। ତାପରେ ଆମେ ବାରମ୍ବାର ଆସିକି ଭେଟିଲୁ, ଫେରି ପାଇଲୁନୁ ଆମ ପ୍ରାପ୍ୟ। ନ ପାଇବା ପରେ ଆମେ ଆସି ପିଡ଼ିଙ୍କୁ ଭେଟିଲୁ, ତାପରେ କଲେକ୍ଟର ସାର୍ଙ୍କୁ ବି ଭେଟିଲୁ। ବାହାରିଲା, ଭେଟିଲା ପରେ ଆମର ଏପର୍ଯ୍ୟନ୍ତ ପ୍ରାପ୍ୟ ପାଇପାରୁନୁ।
ପିଡି ସାର୍ କ'ଣ କହିଲେ ଆପଣ ପ୍ରତିଶ୍ରୁତି
ଦେଉଛନ୍ତି ହଁ ହେଇଯିବ, ଏଇ ସପ୍ତାହରେ ହେଇଯିବ, କାଲି ହେଇଯିବ, ଆଜି ହେଇଯିବ, ଏମିତି ଟାଇମ୍ ନେଇଯାଉଛନ୍ତି।
ଆପଣ ଯେଉଁ ଆସି ବସିଛନ୍ତି ଅନଶନରେ, ଯଦି ଜିଲ୍ଲାପାଳ ଆପଣଙ୍କ ଦାବିଟାକୁ ପୂରଣ ନ କରନ୍ତି କି ଆପଣଙ୍କ ପ୍ରାପ୍ୟ ନ ପାଆନ୍ତି ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଆମେ ଏମିତି ଅନଶନରେ ବସିବୁ, ଉଠିବୁନୁ, ଏମିତି ବସିବୁ।
ଧନ୍ୟବାଦ। ସେତିକି।
ଗୋଟେ ଆମର ମଟର ବାହାରିଛି, ଜିରୋ କରାହେଇଛି।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଅମର ବିଶ୍ୱାଳ, ସାମାଜିକ କର୍ମୀ, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟକ୍ରମର ପ୍ରାପ୍ୟ ମଜୁରୀ ନ ମିଳିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କିଛି ଲୋକ ଧର୍ମଘଟରେ ବସିଛନ୍ତି, ଅନଶନରେ ବସିଛନ୍ତି। କ'ଣ ଆପଣ ସେ ବିଷୟରେ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟେ ଉପାନ୍ତ ଅଞ୍ଚଳ। ତା'ର ପଟ୍ଟାମୁଣ୍ଡାଇ ବ୍ଲକ ସିଂହଗାଁ ଗ୍ରାମ ପଞ୍ଚାୟତ ଗୋଟେ ଅତି ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠି ବର୍ଷରେ 6 ମାସ ବନ୍ୟା ପ୍ଲାବିତ ରହେ, ତେଣୁ ସେମାନଙ୍କର ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୁଏ ଏବଂ ସ୍ୱାଭାବିକ ଭାବେ ସେମାନେ ଅତି ଗରିବ ଶ୍ରେଣୀର ଲୋକ। ତେବେ ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରାହ୍ମଣୀ ନଦୀ ସିଂହଗାଁ ଗ୍ରାମ ପଞ୍ଚାୟତକୁ ଦୁଇ ଭାଗ କରିଛି। ନଦୀ ସେପଟରେ ଯେଉଁ ରାଉଳିଆ, ବଡ଼ ରାଉଳିଆ ଏବଂ ସାନ ରାଉଳିଆ ଦୁଇଟି ଗାଁ ଅଛି, ସେମାନଙ୍କର ଅବସ୍ଥା ଅତି ଉଦ୍ବେଗଜନକ। ସେମାନେ ମୂଲ ମଜୁରୀ ଲାଗି ପେଟ ପୋଷନ୍ତି। କେନ୍ଦ୍ର ସରକାରଙ୍କ ମନେରଗା ଯୋଜନାରେ ଗ୍ରାମର କିଛି ଲୋକ ସେମାନେ ବୃକ୍ଷରୋପଣ କାର୍ଯ୍ୟ କରିଥିଲେ, କିନ୍ତୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ପଞ୍ଚାୟତ, ବିଶେଷତଃ ଆମର ଯେଉଁ ଗ୍ରାମ ପଞ୍ଚାୟତ ଅଧିକାରୀ, ସେମାନଙ୍କର ପ୍ରାପ୍ୟ ଦେଉନାହାନ୍ତି। ଏଥିନେଇ ସେମାନେ ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ। DRDA ପକ୍ଷରୁ ତାର ଗୋଟେ ତଦନ୍ତ କରାହେଇଥିଲା ଏବଂ ବ୍ଲକ ତରଫରୁ ମଧ୍ୟ ତଦନ୍ତ କରାହେଇଥିଲା। ସେମାନେ 500ରୁ ଉର୍ଦ୍ଧ୍ୱ ଗଛ ଲଗେଇଛନ୍ତି, କିନ୍ତୁ ଏଯାବତ୍ ସେମାନଙ୍କ ତଦନ୍ତ ରିପୋର୍ଟ ସଠିକ୍ ଥିଲେ ହେଁ ସେମାନଙ୍କୁ ପ୍ରାପ୍ୟ ମିଳିପାରିନାହିଁ। ଏହା ଅତି ଦୁର୍ଭାଗ୍ୟର ବିଷୟ, ଯାହାଫଳରେ ସେମାନେ ଆଜି ଏହି ଅନଶନରେ ବସିଛନ୍ତି।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ତାଙ୍କର ପୂରଣ ନ କରେ, ତାଙ୍କ ଦାବି ପୂରଣ ନ କରେ, ତାହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମ ଦେଶ ଗୋଟେ ଗଣତାନ୍ତ୍ରିକ ଦେଶ। ଏଠି ଯେଉଁମାନେ ଲୋକଙ୍କ ସେବା କରିବାକୁ ଅଛନ୍ତି, ସରପଞ୍ଚ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, BDO ହୁଅନ୍ତୁ, ସେମାନେ ଗରିବ ଲୋକଙ୍କର ପଇସା ହରଲୁଟ କରିଛନ୍ତି। ଆମେ ଦାବି କରୁଛୁ ଯେ ତୁରନ୍ତ ସେ ଯେଉଁ ଗ୍ରାମ ପଞ୍ଚାୟତ ଅଧିକାରୀ ସେମାନଙ୍କ ପ୍ରାପ୍ୟ ନ ଦେଇ ଖେଳୁଛି, ତାକୁ ତୁରନ୍ତ ତା ଚାକିରିରୁ ଡିସମିସ୍ କରାଯାଉ।
ଧନ୍ୟବାଦ।